ଶ୍ରୀଚଣ୍ଡୀ ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରଗୁରୁ ବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବେଦମାତା ସର୍ବଦେବ ପ୍ରସନ୍ନା ସର୍ବଭୟହରା କୁର୍ବନ୍ତୁ ତେ ମଙ୍ଗଳ। ମା ଦୁର୍ଗାଙ୍କ ନିକଟରେ ଅନନ୍ତ କୋଟି ପ୍ରଣାମ। ମୁଁ ଶ୍ରୀ ଉମେଶ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ପ୍ରଧାନ ଶିକ୍ଷକ, ସୋମନାଥ ଉଚ୍ଚ ବିଦ୍ୟାପୀଠ, ଆଳୋଇ। ଆଜିର ଏହି ବିଜୟା ଦଶମୀ ଏବଂ ଗାନ୍ଧୀ ଜୟନ୍ତୀ ଅବସରରେ ସମସ୍ତ ଦେଶବାସୀ, ସମସ୍ତ ରାଜ୍ୟବାସୀ, ବିଶେଷ କରି ଆମର ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଉଛି, ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଆମର ଶାରଦୀୟ ଏହି ଦୁର୍ଗା ଉତ୍ସବରେ ବର୍ଷକରେ ଦୁଇଟି ଉତ୍ସବ ପାଳନ କରାଯାଏ। ଗୋଟିଏ ବାସନ୍ତିକ ଦୁର୍ଗା ପୂଜା, ଆଉ ଗୋଟିଏ ଶାରଦୀୟ ଦୁର୍ଗା ପୂଜା। ମା ସବୁବେଳେ ଆଦରଣୀୟା ଏବଂ ଆମମାନଙ୍କର ବନ୍ଦନୀୟା। ଆମର ଆରାଧ୍ୟ ଦେବ ଜଗନ୍ନାଥଙ୍କ ସଂସ୍କୃତି ଅନୁସାରେ ତାଙ୍କର ଦାରୁ ଖୋଜିଲା ବେଳେ ମଧ୍ୟ ମାଙ୍କର ଆଦେଶରେ ଦାରୁ ବିଗ୍ରହମାନଙ୍କୁ ଅଣାଯାଏ। ତେଣୁ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜାରେ ଆମର କିମ୍ବଦନ୍ତୀ ଅନୁସାରେ, ପୌରାଣିକ କିମ୍ବଦନ୍ତୀ ଅନୁସାରେ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିଥିଲେ ଏବଂ ମହିଷାସୁରକୁ, ରାବଣ ମହିଷାସୁରକୁ ବଧ କରିଥିଲେ ମା ଦେବତାମାନଙ୍କର ଅତ୍ୟାଚାରକୁ ବରଦାସ୍ତ ନ କରି ଦେବତାମାନେ ଅତ୍ୟାଚାରିତ ହୋଇଥିଲେ ମହିଷାସୁର। ଏଇଭଳି ପରିପ୍ରେକ୍ଷୀରେ ଆମେ ସମସ୍ତେ ମାଆଙ୍କର ଆରାଧନା କରିବା। ମା ଷୋଡ଼ଶାତ୍ମକ ଦିବସର ମୂଳାଷ୍ଟମୀ ଠାରୁ, ଆଶ୍ୱିନ କୃଷ୍ଣପକ୍ଷ ମୂଳାଷ୍ଟମୀ ଠାରୁ ଆଶ୍ୱିନ ଶୁକ୍ଳପକ୍ଷ ମହାଷ୍ଟମୀ ପର୍ଯ୍ୟନ୍ତ ପୂଜାରେ ବସିଥିଲେ ଏବଂ ଆଜି ହେଉଛି ସର୍ବତ୍ର ଦଶହରା, ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଏବଂ ଆଜି ହେଉଛି ସୁଦଶା ବ୍ରତ। ଏ ଗୋଟିଏ ମହାନ ଦିବସ। ଏହି ଦିବସରେ ସମସ୍ତ ଜନସାଧାରଣଙ୍କର ମଙ୍ଗଳ କରନ୍ତୁ ମା, ଦେଶରେ ଶସ୍ୟ ଶ୍ୟାମଳା କରି ଉଠୁ। ଏବଂ ଏଇ ଯେଉଁ ଗ୍ଲୋବାଲ ୱାର୍ମିଂ ଆଜି ଆସିଛି, ବୃକ୍ଷଲତା ମାନେ ସବୁ ଆମେ ଗଛଟିଏ ଲଗାଇବା ପାଇଁ ଆଗ୍ରହ ପ୍ରକାଶ କରୁନେ। ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଏବଂ ପ୍ଲାଷ୍ଟିକ୍ ମୁକ୍ତ ଦେଶ ଗଠନ କରନ୍ତୁ। ଏହା ହିଁ ଆଜି ମୋର କାମନା।